ଦର୍ଶକ ବନ୍ଧୁ ନମସ୍କାର। କୁରେଫୁଲ ଟିଭିର ସବୁ ଭିଡ଼ିଓ ମାନେ ଯଦି ଦେଖୁଛନ୍ ବୋଲେ ନିହାତି ଇତାର ଆଗରୁ ଆମେ ଧାନ ଚାଷ ଯେତେବେଲେ ରୁଆ ବିହିଡ଼ା ସରିକିରି ଆଗକେ ଆସୁଛେ, 55ରୁ 60 ଦିନର ପ୍ରାୟ ହେଇଗଲା ସମୟାକେ ଯେନ୍ ଦୁଇ ତିନିଟା ରୋଗ ଲାଗୁଛେ, ସେମାନଙ୍କର ଭିତରେ ଦେଖୁନ୍ ଗୁଟେ ହେଲା ମଇସା ରୋଗ, ତାପରେ ଆର୍ ଗୁଟେ ହେଲା କାଣବିନ୍ଧା ମାନେ ପୋକ। ଇ ଦୁଇ ଭିଡ଼ିଓ ବି ଇତାର ଆଗରୁ ଆମେ ଦେଖିଛୁ। ଆର୍ ଆଜି ଆମେ ଇ ଯେନ୍ 55ରୁ 60 ଦିନ ଭିତରେ ଏକ ନମ୍ବର କ୍ଷତି କରୁଥିବା ଗୋଟେ ବଡ଼ ରୋଗ ଯେନ୍ଟା ଚକଡ଼ା, ସେ ଉପରେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦେଖୁନ୍ ଯେନ୍ ଇ ଯେନ୍ ତିନିଟା ମାନେ ଆଗର ଯେନ୍ ଯୁଡ଼େ ଭିଡ଼ିଓ ଯଦି ଆପଣ ନେଇ ଦେଖିପାରିଲେ, ଇ ତାର ଶେଷରେ ବି ସେ ଭିଡ଼ିଓ ଆସିଯିବା, ସେଟାକେ ବି ଦେଖିକିରି ଜାଣିପାରିବେ। ବାକି ଆଜିର ଭିଡ଼ିଓରେ ଆମେ ବିପିଏଚ୍ ଯେନ୍ଟାକି ମାଟିଆ ଗୁଣି ପୋକ ଚକଡ଼ା ବୋଲିକିରି କହୁଛୁ, ଚକଡ଼ା ଲାଗିଗଲା ବୋଇଲେ ଚାଷୀ ପୁରା ସର୍ବନାଶ ହେଇଯାଇଛି, ପୁରା ଆର୍ ଆୟ ନେଇପାରେ। କାଣା କରବାର କଥା, କେନ୍ ହିସାବରେ ଆମେ ଯତ୍ନ କର୍ମା, କେନ୍ତା କଲେ ନେଇ ଲାଗ୍ବା, ଆଜିର ଭିଡ଼ିଓରେ ପୁରା ଡିଟେଲ ସବୁ ଜାନ୍ମା। ମାନେ ଚକଡ଼ା ନେଇ ଲାଗବାର ଲାଗି ଆକ୍ତରିଆ ଆମେ କାଣା କର୍ମା, ଲାଗିଗଲେ କାଣା କର୍ମା, ଆଗକେ ନେଇ ହେବାର୍ ଲାଗି କାଣା କର୍ମା, ସବୁ ଫୁଲ୍ ଡିଟେଲ ଜାନ୍ମା। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ମାଟିଆ ଗୁଣି ପୋକ ଯେନ୍ଟା ଚକଡ଼ା ବୋଲିକିରି କୁହାଯାଉଛେ, ଦେଖୁନ୍ ଏଇଟା ଗୋଟେ ଆମେ କ୍ଷେତ ଆପଣଙ୍କୁ ଦେଖାଉଛୁ। ଏଥିରେ ଯେନ୍ ଜାଗାରେ ଚକଡ଼ା ଲାଗିଛେ ଗୋଟେ ଏରିଆ ପୁରା ଖାଇ ଖାଇ ଯାଏସି, ଇଥିର୍ ଲାଗି ଇଟାକେ ଚାଷୀ ଭାଇ ମାନେ ଚକଡ଼ା ଲାଗିଗଲା ବୋଲସନ୍। ଇଟା ଗୋଟେ ପ୍ରକାର ମାଛି ଭଳିଆ ପୋକ ଯେନ୍ଟାକି ମାଟିଆ ରଙ୍ଗର ହେଲା, ଯେନ୍ଟାକି ଧୂସର ବର୍ଣ୍ଣ ବୋଲିକିରି କୁହାଯାଉଛେ, ଧୋବର ବି ଇଟା ରହିସି, ମାନେ ଧୋବ ଗୁଣି ବି ବୋଲା ହଉଛେ, ମାଟିଆ ଗୁଣି ବି। ଇଟା ଦେଖୁନ୍ ଆମେ ପୋକ ମାନେ ବି ଆପଣଙ୍କୁ ଦେଖାଉଛୁ। ଇଂଲିଶରେ ଏଇଟାକେ ବିପିଏଚ୍ ବ୍ରାଉନ୍ ପ୍ଲାଣ୍ଟ ହପର ବୋଲିକିରି କୁହାହଉଛେ। ଆର୍ ଇମାନେ ହଉଛନ୍ ରସ ଶୋଷକ ପୋକ। ଇମାନେ ଯେନ୍ ଜାଗାରେ ଲାଗିଯିବେ ଏଇଟା ଗଛର ବୁନ୍ଦେ ଇମାନେ ସବେ ପୁରା ଘର ବନେଇକିରି ସେ ଜାଗାରେ ଏଇଟା ରହିକିରି ଇମାନେ ବଂଶ ବିସ୍ତାର କରିଥିସନ୍। 55ରୁ 60 ଦିନର ଫସଲରେ ମାନେ ରୁଆ ବିହିଡ଼ା ସରିଗଲା, ଆଗକେ ଆସିଲା, ଆପଣ ଅଚିନ୍ତା ଥିବେ, ଭାବୁଥିବେ ବହୁତ ବଢ଼ିଆ ହେବା, ମାନେ ଅପ୍ ଟୁ ଇଟା ପୁରା ଲାଷ୍ଟ ଧାନ ଖେଣ ଆସବାର ତକ୍ ବି ଇମାନେ ସବୁ ଲାଗିଥିସନ୍। ଆର୍ ଇମାନେ ଲାଗିଗଲା ପରେ ଏମାନେ ଯେତେବେଲେ ଗଛର ରସ ସବୁ ମାନେ ରସକେ ଶୋଷିକିରି ପିଇକରି ବଂଶ ବିସ୍ତାର କରିକିରି ଫେର୍ ଛୁଆ ଜନ୍ମ କରିକିରି ଫେର୍ ଅଣ୍ଡା ଦେଇକିରି ଏପରି ହିସାବରେ ବଢ଼ିଯିବେ ଯେ ପୁରା ଗୋଟେ ଗୋଟେ ଏରିଆ ସବୁବେଲେ ଖାଇଦେସନ୍। ଏମାନକେ ବୋଲା ହଉଛେ ମାଟିଆ ଗୁଣି, ଯେନ୍ଟାକି ବ୍ରାଉନ୍ ପ୍ଲାଣ୍ଟ ହପର ବୋଲିକିରି କୁହାଯାଉଛେ, ଧୂପ ରଙ୍ଗର ବି ଦେଖାଯାଉଛେ। ଆର୍ ଇଟା ସବୁବେଲେ ତାମାନେ ଦେଖୁନ୍ ଇଟା ଅଡ଼େଇକିରି ଏନ୍ତା କରି ଦେଖିଦେବେ ବୋଇଲେ ପୁରା ଦେଖିଦେବେ ମାଛି ପୁରା ଉଡ଼ି ଯାଉଥିବେ, ମଶା ଲାଗଲା ଭଳିଆ ସବୁ ଆଡ଼କେ ହେଇଯାଉଥିସି। ଇ ପୋକ ଲାଗଲା ମାନେ ଧାନ ଗଛର ସବୁ ରସକେ ଶୋଷିକିରି ଶୁଖା ଶୁଖା ଗଛକେ ରଖିଦେବେ, ଲାଷ୍ଟରେ ଗଛ ପୁରା ମାନେ ଫଲ ଆସୁ ଜାଣା ହଉ କିମ୍ବା ଆକେ ଆର୍ ଗଛ ବଢ଼ି ନାଇଁ ପାରେ, ଦବି ଯାଇକିରି ଶୁଖିକିରି ପୁଆଲ ହେଇକିରି ଇଟା ଯେନ୍ଟା ଆମେ ଆପଣଙ୍କୁ ଦେଖାଉଛୁ ଇଟା ହଉଛେ ସେ ପୋକ, ଏନ୍ତା ସବୁ ଦିଶନ୍। ଇଟା ନେଇ ଲାଗବାର ଲାଗି ପହଲାରୁ ଆମେ କାଣା କର୍ମା, ଆରମ୍ଭରୁ ଦେଖୁନ୍ କାଣା କରବେ। ନେଇ ଲାଗଲା ବେଲକେ ଆମେ ମାନେ ଆକିଆ ଲାଗି ନାଇଁ ପାରେ ଇ ଛୋଟ ଉପାୟଟେ ଆମେ ଯଦି କର୍ମା। ଇମିଡାକ୍ଲୋଫ୍ରିଡ୍ ଇଟା ଗୋଟେ ଏକରରେ 500 ଏମ୍ ଏଲ୍, ଗୋଟେ ମାନେ ଲିଟରରେ 2 ଏମ୍ ଏଲ୍ ତାରି ହିସାବ ଇଟା ସୁର ରଖୁନ୍। ଇମିଡାକ୍ଲୋଫ୍ରିଡ୍ ନାଇଁ ହେଲେ ଥାଇମେଥୋସ୍କାମ ଏକ୍ତାରା ସିଜେଣ୍ଟାର ଏକ୍ତାରା ଇଟା ମାନେ ଥାଇମେଥୋସ୍କାମଟା 100 ଗ୍ରାମ ଗୋଟେ ଏକରରେ ଲାଗୁଛେ। ଏକ୍ତାରାର ବି କି ଯେନ୍ ବି କମ୍ପୋଜିସନ୍ ଥିବା ଇଟା ଆନବେ। ଇନେ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ମାନେ ବି ଦେଇ ରଖିଛୁ, ଆପଣ ସେ ଲିଙ୍କ୍କେ ବି କ୍ଲିକ୍ କରିକିରି ଘରେ ଥାଇକିରି ବି ମଗେଇ ପାରବେ। ଇ ଦୁହି ଉଷ ଭିତରୁ ଯେନ୍ଟା ଆଉ ଗୁଟେକେ ଆପଣ ଝିଟବାର ବ୍ୟବସ୍ଥା କରିଦେବେ, ଆଗକେ ଅଚିନ୍ତା ପୁରା ଥିବେ। ଯଦି ଆରମ୍ଭ ହେଇଗଲା ନ ଦେଖିଲେ ଯେ ପୁରା ଲାଗି ଲାଗି ବସଲା ନ ବୋଇଲେ ସେ ଜାଗାରେ କାଣା କର୍ମା ଦେଖୁନ୍, ସେ ଜାଗାରେ ଇ ପହଲା ଇ ଦୁହି ଉଷକେ ଆର୍ ଦେବାର ବ୍ୟବସ୍ଥା ନାଇଁ କରିବେ। ସେ ଜାଗାରେ ସିଧା ଯଦି ଗଛକେ ଗଛ କେତେଟା ଗଛ ଯଦି ଆପଣ ଦେଖି ବସଲେ ଗୋଟେ ବର୍ଗ ମିଟର ଭିତରେ ଗୋଟେ ବାଇଚାନ୍ସ କିମ୍ବା ଦୁଇଟା ଲେଖାନ୍ ଆପଣ ଦେଖିଲେ ବୋଇଲେ ସିଧା ଆର୍ କିଛି ନାଇଁ, ଗୋଟେ ଏକରରେ 120 ଗ୍ରାମ ଚେସ୍ ଇ ଔଷଧ ଇଟାକେ ଆପଣ ତାମାନେ ଇ ପୁରା ଗଛ ଭିତରକେ ଭେଦି କରି ମାନେ ସେଥିରେ ସେ ଯେନ୍ ରସ ଯେନ୍ ନେଇକିରି ସେ ଗଛ ଉପରେ ଦେବା, ଯେନ୍ଟାକି ସେ ପୋକ ଖାଇକିରି ସବୁ ଯେତେ ସଡ଼ନ ତାମାନେ ମରିଯିବେ ଦିନା ଚାରେ ଭିତରେ। ଇଟାକେ ଚେସ୍ ବୋଲିକିରି ସିଜେଣ୍ଟାର ଆସୁଛି, ଗୋଟେ ଏକରରେ 120 ଗ୍ରାମ। ଆର୍ ଓସେନ୍ ବୋଲିକିରି ବି ଗୋଟେ ଆସୁଛି, ଏଇଟା 100 ଗ୍ରାମ ଗୋଟେ ଏକରରେ ଲାଗିଛି, ଏଇଟା ଡାଇନାଟୋଫ୍ୟୁରାନ୍ କମ୍ପୋଜିସନ୍ ଇଥିରେ ରହିଛି। ଆର୍ ଯଦି ଜହ ଟିକେ ବଢ଼ିଛେ ବୋଇଲେ ଇଥିରେ ଫେନୋବୁକାର୍ପ ବୋଲିକିରି 300 ଏମ୍ ଏଲ୍ ଗୋଟେ ଆର୍ ଗୋଟେ ଔଷଧଟେ ବି ଏଇଟା ଆମେ ଆପଣଙ୍କୁ ଦେଖାଉଛୁ, ଫେନୋବିକାର୍ପ।
ଇଟାକେ ଯଦି ମିଶେଇ ଦେବେ ବୋଲେ ଆର୍ ଟିକେ ସଡ଼ନ ତାମାନେ ବହୁତ ବଢ଼ିଆ ଇଟା କାମ କରିଥିସି। ଇଟା ଗଲା, ଇଟା ଯୁଡ଼େ ଜିନିଷ ଜାଣିଲେ। ଧରୁନ୍ କେତନେ କେତେ ପୁରା ସବୁଆଡ଼େ ଚପଲି କରି କାହିଁ କାଣା ତାମାନେ ଆର୍ଥିକ ସ୍ଥିତି ବହୁତ ହେଇଗଲାନ, ସେ ଜାଗାରେ ଆର୍ କିଛି ନାହିଁ। ପେକ୍ସାଲୋନ୍ ଗୋଟେ ଏକରରେ 94 ଏମ୍ ଏଲ୍ ଇଟା ଦେବେ। ଇଥିରେ ଯଦି ଆପଣ ମାନେ ଫେନୋବିକାର 300 ଏମ୍ ଏଲ୍ ଯଦି ମିଶେଇ ଦଉଛନ୍, ଆର୍ ଟିକେ ଏଇଟା ଜହ ତାମାନେ କାମ ଦେବା। ଏଇଟା ନେଇ ମିଶାଇଲେ ବି ଆପଣ ପେକ୍ସାଲୋନୋଲ ଯେନ୍ଟାକି ଡୁପଣ୍ଟର ଆସୁଛେ, ଗୋଟେ ଏକରରେ 94 ଏମ୍ ଏଲ୍ କେ ଆପଣ ଝିଟି ଦେଲେ ବି ବୋଇଲେ ଇଟା ବି ପୁରା ଆଗକେ ହେଇ ନାଇପାରେ। ଦେଖୁନ୍, ଆମେ ତିନିଟା ଜିନିଷ ଆପଣଙ୍କୁ ବତାଲୁ। ଆରମ୍ଭରୁ କିଛି ନେଇ ଲାଗିଥିଲେ ଇଟାକେ ବି ଆପଣ ଦେବେ, ଆଗକେ ଅଚିନ୍ତା ପୁରା ରହିବେ। ଆରମ୍ଭ ହେଇଗଲା ପରେ ଇ ଯେନ୍ ଦୁଇ ଉଷ ଭିତରୁ ଗୋଟେ ଦେବେ, ଆଉ ନାଇଁ ହେଲେ ମନେକରି ଯଦି ଲାଗିଯାଇଛେ ବୋଇଲେ ସିଧା ଆପଣ ଡୁପଣ୍ଟର ପେକ୍ସାଲୋନ୍କେ ଦେବେ। ଦର୍ଶକ ବନ୍ଧୁ, ଏତ୍କିଟେ କଥା ଏଇ ଭିତରେ ରହିଛେ। ଆର୍ ସବୁ ଔଷଧ ମାନଙ୍କ ଡେସ୍କ୍ରିପସନ୍ ଲିଙ୍କରେ ଦିଆହେଇଛେ। ଆପଣଙ୍କର ଏରିଆରେ ମିଲୁଛେ ଭଲ କଥା, ନେଇ ମିଲୁଛେ ସିଧା ଏ ଭିଡ଼ିଓନୁ ସିଧା ଦେଖିକିରି ଡେସ୍କ୍ରିପସନ୍ରୁ କ୍ଲିକ୍ କରିକିରି ବି ଆପଣ ଔଷଧ ମଗେଇକିରି ନିଜର ଫସଲକେ ଆପଣ ସୁରକ୍ଷିତ ରଖିପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକିରି କୁରେଫୁଲ ଟିଭିରେ ହାଜର। ମୁଁ ଆଜିର ଭିଡ଼ିଓ ଏଠାନେ ରଖୁଛେ। ଦର୍ଶକ ବନ୍ଧୁ, ନମସ୍କାର।